ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତଙ୍କୁ ନମସ୍କାର। ଆଜି ଏକ ସୁନ୍ଦର ଭିଡ଼ିଓଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଆଜିର ବିଷୟଟି ଅଛି ରଜରେ ପୃଥିବୀ ସହ ମକର ଏବଂ କନ୍ୟା ରାଶି ରଜସ୍ୱଳା। ଆଜି ଦୁଇଟି ରାଶି ବିଷୟରେ ମୁଁ ଉପସ୍ଥାପନ କରିବି ଯେ ଆସନ୍ତା ରଜଠାରୁ ମକର ଏବଂ କନ୍ୟା ରାଶି ସମ୍ବନ୍ଧରେ। ମିଥୁନରେ ଯେତେବେଳେ ଗ୍ରହରାଜ ରବି ସଂକ୍ରମଣ କରନ୍ତି, ଯେତେବେଳେ ଆପଣଙ୍କର ଜୁନ୍ 15 ତାରିଖ ହେଇଯାଏ, ସେତେବେଳକୁ ମିଥୁନ ସଞ୍ଚାର କରନ୍ତି ମିଥୁନ ରାଶିକୁ। ସାରା ପୃଥିବୀରେ ରଜ ପର୍ବ ପାଳନ କରାଯାଏ। ସେହିଦିନ ପୃଥିବୀ ରଜସ୍ୱଳା ହୁଏ। ସାରା ବର୍ଷର ଝଡ଼ ଝଞ୍ଜାରେ ପୃଥିବୀ, ଶୁଖିଲା ପୃଥିବୀ ସବୁଜମୟ ହେବାକୁ ଆରମ୍ଭ କରେ। ତାର ସବୁଜିମାକୁ ସବୁ ସାରା ଜୀବଜଗତ ଚାହିଁ ବସିଥାଏ ଏବଂ ଏହି ରଜର ପୂର୍ବଦିନ ପହିଲି ରଜରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା, ଯୁବକ ଯୁବତୀ ସମସ୍ତେ ଏହି ପର୍ବକୁ ଅତି ହରଷରେ ପାଳନ କରିଥାନ୍ତି ଏବଂ ପୃଥିବୀର ଏହି ରଜସ୍ୱଳା ପୃଥିବୀର ଶୋଭାବର୍ଦ୍ଧନ କରିବା ପାଇଁ ଏବଂ କରି ସମସ୍ତେ ଆନନ୍ଦ ପ୍ରାପ୍ତ ହୁଅନ୍ତି ଏବଂ ମନ ସମସ୍ତଙ୍କ ହର୍ଷିତ ହୁଏ। ସମସ୍ତେ ବସୁମତୀର ସ୍ନାନ ମଧ୍ୟ କରାନ୍ତି। ଏଇଭଳି ଆପଣଙ୍କର କନ୍ୟା ଏବଂ ମକର ରାଶି, ଯେହେତୁ କନ୍ୟା ଏବଂ ମକର ରାଶି ଦୁଇଟି ଯାକ ରାଶି ପୃଥିବୀ ତତ୍ତ୍ୱ ରାଶି, ତେଣୁ ପୃଥିବୀ ରଜସ୍ୱଳା ହେବା ସହିତ ରବିଙ୍କ ଗ୍ରହରାଜ ରବିଙ୍କ ଆଶୀର୍ବାଦରେ ଏହି ଦୁଇ ରାଶି ସାଧାରଣତଃ ରଜସ୍ୱଳା ହୁଅନ୍ତି। ଯେତେବେଳେ ରଜରେ ଏହି ଦୁଇ ରାଶି ପୃଥିବୀ ତତ୍ତ୍ୱ ରାଶି ହୋଇଥିବାରୁ ପୃଥିବୀ ସହିତ ସମ୍ବନ୍ଧିତ, ତେଣୁ ସୂର୍ଯ୍ୟଙ୍କର ଆଶୀର୍ବାଦରେ ଏହି ଦୁଇ ରାଶି ଏହି ମାସ ବା ଅଷାଢ଼ ମାସ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତ ଶୁଭ ପରିପ୍ରକାଶ କରନ୍ତି। କନ୍ୟା ରାଶିର କଥା, କନ୍ୟା ରାଶିରେ ଏକାଦଶ ଭାବରେ ରବି ଚଳୟମାନ ହେବେ। ନବମରେ ବୃହସ୍ପତି ଅଛନ୍ତି, ଷଷ୍ଠରେ ଶନି ଅଛନ୍ତି। ଅତି ସୁନ୍ଦର ଯୁଗରେ ଆପଣଙ୍କର ମାସଟିର ଗ୍ରହମାନେ ଅବସ୍ଥାନ କରିବେ। ଶୁକ୍ର ଚାଲିଯିବେ ସପ୍ତମ ସ୍ଥାନକୁ। ଆପଣଙ୍କର ମୁହଁର ଆଭା ପରିସ୍ଫୁଟିତ ହେବ। ଆପଣଙ୍କର ସମସ୍ତଙ୍କୁ କଥାବାର୍ତ୍ତାରେ ଆପଣ ସମସ୍ତଙ୍କୁ ଆକର୍ଷିତ କରିବେ। ପ୍ରେମୀ ଯୁଗଳମାନେ ପ୍ରେମରେ ଉବୁଟୁବୁ ହେବେ। ଅର୍ଥର ଝଡ଼ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। କୌଣସି ପ୍ରକାର ବାଧା ବିଘ୍ନର ସମ୍ଭାବନା ନାହିଁ। ଆପଣଙ୍କର ପାଖରେ ସମସ୍ତ ଶତ୍ରୁ ମଥାନତ କରିବେ। ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଯଥେଷ୍ଟ ଭାବରେ ଆଗେଇବେ। କର୍ମ ନିଯୁକ୍ତି ସେମାନଙ୍କର ପାଇଁ ଅନେଇ ରହିଛି, ସେମାନେ କର୍ମ ନିଯୁକ୍ତିର ସୁଯୋଗ ପାଇବେ ଏବଂ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଅଷାଢ଼ ମାସରେ ଆପଣ ପାଇବେ ଏବଂ ଆପଣଙ୍କର ଜୀବନଟି ଏ ମାସଟି, ଅଷାଢ଼ ମାସଟି ବହୁତ ଖୁସିରେ ଖୁସିରେ କଟିବ। ଆପଣଙ୍କର ମନେ ରଖନ୍ତୁ, ପୃଥିବୀ ସବୁବେଳେ ନିଜେ ରଜସ୍ୱଳା ହେଇ ନିଜର ଶୋଭାବର୍ଦ୍ଧନ କରି ଅନ୍ୟମାନଙ୍କୁ ଖୁସି କରେ। ଅନ୍ୟମାନଙ୍କ ଖୁସିରେ ପୃଥିବୀ ମଧ୍ୟ ଖୁସି ହୁଏ, ସାରା ଜୀବଜଗତ ଖୁସି ହୁଏ। ସେହିପରି ଆପଣ ଯେତେବେଳେ ଖୁସିରେ ଅଧୀର ହେବେ, ଆପଣ ନିଜ ଅହଂଭାବ ଗର୍ବଭାବକୁ ଦୂରେଇ ଦିଅନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ, ଅନ୍ୟରେ ଉପକାର ଲାଗନ୍ତୁ, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କର ସମୟ ପୁରିଲା ପୁରିଲା ଲାଗିବ। ଆପଣ କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଆଗକୁ ଆପଣ ଖରାପ ସମୟ ଆସୁଛି। ତେଣୁ ଏବେଠାରୁ ଆପଣ ଆଧ୍ୟାତ୍ମିକବାଦୀ କର୍ମରେ ଲିପ୍ତ ରୁହନ୍ତୁ ଏବଂ ଭଲ କର୍ମ କରିଚାଲନ୍ତୁ। ଦେଖିବେ ଆପଣ ସମୟ ଧୀରେ ଧୀରେ ବହୁତ ସୁନ୍ଦର ଭାବରେ ଗଡ଼ି ଗଡ଼ି ଚାଲିବ। ଏହାପରେ ଆମେ ଯିବା ମକର ରାଶିକୁ। ମକର ରାଶି ସେମିତି ପଞ୍ଚମରେ ବୃହସ୍ପତି, ଆପଣଙ୍କର ଷଷ୍ଠରେ ରବି, ଗ୍ରହରାଜ ରବି ଷଷ୍ଠରେ ଅବସ୍ଥାନ କରିବେ। ଯଦିଓ ଆପଣଙ୍କର ଶନି ସପ୍ତାହର ଅନ୍ତିମ ମୁହୂର୍ତ୍ତରେ ଚାଲିଛି, ଶେଷ ପର୍ଯ୍ୟାୟରେ ଶନି ସପ୍ତାହ, ଶନି ସାଢ଼େ ସାତି ଚାଲିଛି, କି ଶନି ସାଢ଼େ ସାତିର କୌଣସି କୁପ୍ରଭାବ ଆପଣଙ୍କ ପାଖକୁ ଆସିବ ନାହିଁ। କାହିଁକି ନା ଯେତେବେଳେ ଗ୍ରହରାଜ ରବି ଆପଣଙ୍କ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଅତ୍ୟନ୍ତ ଶୁଭ ଭାବରେ ଷଷ୍ଠ ଭାବରେ ଯେତେବେଳେ ଗ୍ରହରାଜ ରବି ଅବସ୍ଥାନ କରିବେ, ସେତେବେଳେ ଏବଂ ପଞ୍ଚମରେ ଆପଣଙ୍କର ବୃହସ୍ପତି ବିଦ୍ୟମାନ, ଆଉ ତୃତୀୟରେ ଆପଣଙ୍କର ରାହୁ ଏବଂ ନବମ ସ୍ଥାନରେ କେତୁ। ଇଏ ସର୍ବ ପ୍ରକାର ଅନୁକୂଳ ପରିବେଶ ଆପଣଙ୍କୁ ସୃଷ୍ଟି କରିବ। ଆପଣଙ୍କର କନ୍ୟା ରାଶି ଭଳି ଆପଣ ମଧ୍ୟ ରଜସ୍ୱଳା ନାରୀ ଭଳି ଆପଣ ନିଶ୍ଚିତ ଭାବରେ ଶୋଭାବର୍ଦ୍ଧନ କରିବେ। ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବେ। ଅନ୍ୟମାନେ ଆପଣଙ୍କର ଖୁସିରେ ମଧ୍ୟ ଅନ୍ୟମାନେ ଖୁସି ଅନୁଭବ କରିବେ। ଆପଣଙ୍କର ଉନ୍ନତିରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ତଥା ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବ। ଆପଣ ଯେଉଁମାନେ ପ୍ରେମୀ ଯୁଗଳ, ସମସ୍ତଙ୍କର ମନ ଆହ୍ଲାଦିତ ହେବ। ସମସ୍ତେ ସମସ୍ତଙ୍କ ପାଇଁ ବିବାହ ଯେଉଁମାନେ ଆଶାୟୀ, ସେମାନଙ୍କ ପାଇଁ ବିବାହର ସୁଯୋଗ ନିଶ୍ଚିତ ଆସିବ ଏବଂ ବିବାହ ଅତି ଖୁସିରେ ଅତି ସହଜରେ ହୋଇଯିବ। କର୍ମ ନିଯୁକ୍ତି ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ଯେକୌଣସି କର୍ମ କରନ୍ତୁ, ବ୍ୟବସାୟ କରନ୍ତୁ ବା ଚାକିରି କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସର୍ବକାର୍ଯ୍ୟରେ କୁଶଳତା ଆସିବ। ଆପଣଙ୍କର ଯଦି ପିଲାପିଲି ହେବାର ଥାଏ, ପୁତ୍ର ଲାଭ ନିଶ୍ଚିତ ହେବ ଏବଂ ଆପଣ ଖୁସିରେ ଆପଣ ଅନେକ କିଛି ଖୁସିରେ ବି ଖର୍ଚ୍ଚ କରିବେ। ଆଉ ସମସ୍ତଙ୍କୁ ଆପଣ ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କର ପୃଥ୍ୱୀତତ୍ତ୍ୱ ରାଶି, ଆପଣଙ୍କୁ ମୁଁ ବିଶେଷ ଭାବେ ଅନୁରୋଧ କରିବି, ଆପଣ ଯେମିତି ପୃଥିବୀ ନିଜେ ଖୁସି ହେଇ ଅନ୍ୟମାନଙ୍କୁ ଖୁସି ବାଣ୍ଟି ଦିଏ, ଅନ୍ୟମାନେ ସମସ୍ତେ ପୃଥିବୀର ଖୁସିରେ ଖୁସି ଲାଭ କରନ୍ତି ଏବଂ ମନ ଖୁସି ହୁଏ ସମସ୍ତଙ୍କର, ଆପଣ ମଧ୍ୟ ସେହିଭଳି ଏ ଖୁସିକୁ ଯାହା ଆପଣ ପାଇବେ, ଏ ସମସ୍ତ ଖୁସିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଯେମିତି ଆପଣ ଖୁସିରେ ଖୁସି ହୁଅନ୍ତୁ। ତେଣୁ ଏଥିପ୍ରତି ସବୁବେଳେ ଧ୍ୟାନ ରଖିଥିବେ। କାହିଁକି ନା ଆଗକୁ ଅଗଷ୍ଟ ମାସ ବେଳକୁ ଆପଣ ଟିକେ ଖରାପ ସମୟ ଆସୁଛି। ତେଣୁ ଏବେଠାରୁ ଆପଣ ଯଦି ଆଧ୍ୟାତ୍ମବାଦୀ କର୍ମ କରନ୍ତି, ଉଚିତ ଭୋଜନ ମନେ ରଖନ୍ତୁ, ସବୁବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ। ପୃଥିବୀ ତତ୍ତ୍ୱ ରାଶି ଆପଣ ଏବଂ ଶନିଙ୍କର ଆପଣଙ୍କର ଅଧିପତି, ତେଣୁ ସବୁବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ। ଦେଖିବେ ଆପଣ ଖରାପ ସମୟ ଜମା ଆସିବନି। ଆପଣଙ୍କୁ ଖରାପ ସମୟର ଆପଣ ସାମ୍ନା କରିବେ ନାହିଁ। ଯଦି ସାତ୍ତ୍ୱିକ ଭୋଜନ ସବୁବେଳେ କରନ୍ତି, ଆପଣ ନିଶ୍ଚିତ ଭାବରେ ସର୍ବଶୁଭ ଲାଭ କରିବେ ଏବଂ ଶନିଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ତେଣୁ ଆପଣ ମନେ ରଖନ୍ତୁ ଯେ ଆପଣ କେବେ ଗର୍ବ ଅହଂଭାବ ମନକୁ ଆଣନ୍ତୁ ନାହିଁ ଏବଂ ପୃଥିବୀ ଭଳି ସମସ୍ତଙ୍କର ଉପକାରରେ ଲାଗନ୍ତୁ ଏବଂ ଶନିଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଆପଣ ସମସ୍ତ ଦୁଃଖ କଷ୍ଟରୁ ଏଡ଼େଇ ଯାଆନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏତିକି କହିବି, ଆପଣ ଦୁଇ ରାଶିର ବ୍ୟକ୍ତି ସବୁବେଳେ ଯେତେ ଖୁସି ଆସିଲେ ମଧ୍ୟ ସେ ଖୁସିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଅନ୍ୟମାନେ କେମିତି ଖୁସି ହେବେ, ଜୀବଜଗତର କେମିତି କଲ୍ୟାଣ ହେବ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ପୁରିଲା ପୁରିଲା ଲାଗିବ। ଆପଣ ବହୁତ ମନ ଖୁସି ଆପଣ ହେବ, କୌଣସି ଗ୍ରହ ଆପଣଙ୍କ ବିପକ୍ଷରେ ଯିବେ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କର୍ମପଥରେ ଭଲରେ ଭଲରେ ଆଗେଇ ଯିବେ। ତେଣୁ ମୁଁ ଆଜି ଏତିକି କହି ମୋର ଦୁଇ ରାଶିଙ୍କ ପ୍ରତି ଅନେକ ଖୁସି ବ୍ୟକ୍ତ କରୁଛି। ସେମାନେ ସୁଖରେ ରୁହନ୍ତୁ ଏବଂ ସୁଖ ସମସ୍ତଙ୍କୁ ପ୍ରଦାନ କରନ୍ତୁ ପୃଥିବୀ ଭଳି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।